ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀର ତ୍ରିକୋଣୀ ଭୂମିରେ ଗଢ଼ି ଉଠିଥିବା ଭିତରକନିକାର ପ୍ରାକୃତିକ ପରିବେଶ ବାସ୍ତବିକ ମନମୁଗ୍ଧକର। ଭିତରକନିକାର ବଉଳା କୁମ୍ଭୀର, ରଙ୍ଗବେରଙ୍ଗର ପକ୍ଷୀ, ହେନ୍ତାଳ ଉଚ୍ଚ ସାରା ବିଶ୍ୱର ପ୍ରକୃତି ପ୍ରେମୀ ପ୍ରଥମ ପସନ୍ଦ। ତେବେ ଚଳିତ ବର୍ଷ ପ୍ରଥମ ଥର ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପର୍ଯ୍ୟଟକ ତମ୍ବୁ ତଳେ ରହି ରାତି କାଟିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି।
ସୁନୀଳ ଆକାଶ, ଦୁଇ ପାର୍ଶ୍ୱରେ ହେନ୍ତାଳ ବଣ, ପାଟଶାଳା ନଦୀର ବୁକୁଚିରି ଆମ ବୋଟ୍ ଆଗେଇ ଚାଲିଛି। ଆମେ ଅଛୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଉଳା କୁମ୍ଭୀରଙ୍କ ଅମରାବତୀ ଜାତୀୟ ଉଦ୍ୟାନ ଭିତରକନିକାରେ।
ବଉଳା କୁମ୍ଭୀରଙ୍କ ଅମରାବତୀ ପ୍ରାକୃତିକ ବିଭବରେ ଭରପୁର ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଭିତରକନିକାରେ ହୋଇଥିବା ଇକୋ ରିଟ୍ରିଟ୍ରେ ରହି ଜୈବ ବିବିଧତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପାଟଶାଳା ନଦୀର ସୁଦୀର୍ଘ ନୀଳ ଜଳରାଶିରେ ବୋଟିଂ କରି ନୈସର୍ଗିକ ଶୋଭାରାଶିକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ବହୁତ ଭଲ ଅଛି। ଆମେ ବହୁତ ସାରା କ୍ରୋକୋଡାଇଲ୍ ବି ଦେଖିଲୁ, ବଡ଼ ବଡ଼ ସାଇଜ୍ର ବି ଦେଖିଲୁ, ଯେଉଁଟାକି ବହୁତ କମ୍ ଦେଖିବାକୁ ମିଳେ। ଆଉ ଲଞ୍ଚ ବି ବହୁତ ଭଲ ଥିଲା, ଆଉ ସର୍ଭିସ୍ ଆଉ ଇଏ ବି ବହୁତ ବହୁତ ହି ବଢ଼ିଆ ଅଛି। ସମସ୍ତଙ୍କୁ ଥରେ ଆସିକି ଦେଖିବା କଥା, ଏନ୍ଜୟ କରିବା କଥା।
ଭିତରକନିକାରେ ରାତି କାଟିବା ସହ ଦୁଃସାହସିକ କ୍ରୀଡ଼ା ଓ ଭାସମାନ ରେଷ୍ଟୁରାଣ୍ଟର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ନଳିତା ପାଟିଆରେ ତିନି ପ୍ରକାରର 21ଟି ବିଳାସପୂର୍ଣ୍ଣ କଟେଜ ରହିଛି। Premium Swiss cottage, royal cottage ଓ ରୟାଲ ଫ୍ୟାମିଲି କଟେଜ ନିର୍ମାଣ କରାଯାଇଛି। ଦୁଇ ଜଣ ପର୍ଯ୍ୟଟକ ଇକୋ ରିଟ୍ରିଟ୍ କଟେଜ ରହିବା ସହ ଖାଦ୍ୟ, ପାନୀୟ ଓ ଭିତରକନିକା ବୁଲିବା ପାଇଁ ସର୍ବନିମ୍ନ 9000 ଟଙ୍କା ଦେବାକୁ ପଡୁଛି। ଦିନବେଳା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିବା ପରେ ଭାସମାନ ରେଷ୍ଟୁରାଣ୍ଟରେ କ୍ୟାଣ୍ଡେଲ ନାଇଟ୍ ଡିନର ସହ ନାଚ ଗୀତରେ ଝୁମୁଛନ୍ତି ପର୍ଯ୍ୟଟକ।
ଟୁରିଜିମ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ସେମାନେ ଏକ ବିଶାଳ ପ୍ରୋଜେକ୍ଟ ଏଠି ଯେଉଁ ଆରମ୍ଭ କରିଛନ୍ତି, ଆ ଦେହରେ ଆମେ ଆସି ରହିଛୁ। ରହିବାର ଆରେଞ୍ଜମେଣ୍ଟ ସବୁ ବହୁତ ଭଲ। ଖାଇବାର ଆରେଞ୍ଜମେଣ୍ଟ ମଧ୍ୟ ଯାହା ଆମେ ଲଞ୍ଚ ଆସିକିରି କଲା ପରେ ଜାଣି ପାଇଲୁ, ଖାଇବାର ଆରେଞ୍ଜମେଣ୍ଟ ମଧ୍ୟ ବହୁତ ଭଲ ଅଛି ଏବଂ ପରିବେଶ ମଧ୍ୟ ବହୁତ ଭଲ ଅଛି। ଏବଂ ମୁଁ ଭାବୁଛି ଏହାଦ୍ୱାରା ବାହାର ପର୍ଯ୍ୟଟକମାନେ ଓଡ଼ିଶାକୁ ଚିହ୍ନିବାର ସୁଯୋଗ ପାଇବେ।
ଭିତରକନିକାର ନୈସର୍ଗିକ ଶୋଭାରାଜ୍ୟକୁ ଉପଭୋଗ କରିବା ସହ ଇକୋ ରିଟ୍ରିଟ୍ର ତମ୍ବୁ ତଳେ ରାତି ବିତାଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।